କାମିୟା ଜାନିକୁ ନେଇ ଥମୁନି ଝଡ଼। ଭୋର ୪ଟାରେ ମନ୍ଦିର ଭିତରେ କାରସାଦି କଲା କିଏ? ପ୍ରଶାସନ କ୍ୟାମେରା ସ୍ପଷ୍ଟ କଲା, ଗୋମାଂସ ଉପରେ ଚୁପ୍ ରହିଲା। ପୁରୀ ପ୍ରଶାସନକୁ ପ୍ରଶ୍ନ କଲେ ଲେଖାଶ୍ରୀ। ଜଗନ୍ନାଥ ମନ୍ଦିର ଭିତରକୁ କାମିୟା ଜାନି ଯିବାକୁ ନେଇ ଥମିବା ନା ନେଉନି ଚର୍ଚ୍ଚା। ଦିନ ଯେତିକି ଯେତିକି ଗଡୁଛି, ବିବାଦ ବି ସେତିକି ସେତିକି ବଢୁଛି। ପୁରା ଘଟଣାରେ 5T chairman ପାଣ୍ଡିଆନଙ୍କ ଅଡୁଆ ବି ବଢୁଛି। ଅବଶ୍ୟ ବିବାଦ ବଢ଼ିବା ପରେ ଏମିତି ଟ୍ୱିଟ୍ କରି ଶ୍ରୀମନ୍ଦିର ପ୍ରଶାସନ କ୍ୟାମେରା ମନ୍ଦିର ଭିତରକୁ ଯାଇନାହିଁ ବୋଲି ସ୍ପଷ୍ଟ କରିଛି। ହେଲେ ଗୋମାଂସ ଉପରେ ଚୁପ୍ ରହିବାରୁ ପୁଣି ଥରେ ପ୍ରଶ୍ନ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଶ୍ରୀମନ୍ଦିର ପ୍ରଶାସନର ଉତ୍ତର ପ୍ରଶ୍ନ ପଚାରି ଘାଇଲା କଲେ ଲେଖାଶ୍ରୀ। କାହିଁକି ସ୍ପଷ୍ଟ କରୁନି ପ୍ରଶାସନ? ରାତି ୪ଟାରେ ହୋଇଥିଲା କି କିଛି କାରସାଦି? ହିନ୍ଦୀ ବ୍ଲଗର କାମିୟା ଜାନି କିଛିଦିନ ତଳେ ପାଣ୍ଡିଆନଙ୍କ ସହ ଆସିଥିଲେ ପୁରୀ। ପାଣ୍ଡିଆନ କାମିୟାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପ୍ରକଳ୍ପ ବୁଲାଇବା ସହ ଇଣ୍ଟରଭ୍ୟୁ ବି ଦେଇଥିଲେ। ପରେ କିଛି ଫଟୋ ଓ ଭିଡିଓକୁ ନିଜ ସୋସିଆଲ ପେଜ୍ରେ ଅପଲୋଡ କରିଥିଲେ କାମିୟା। ଆଉ ସେହି ଫଟୋକୁ ନେଇ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ତେବେ କାମିୟାଙ୍କ ଜଗନ୍ନାଥ ଦର୍ଶନକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦଳ ଅଭିଯୋଗ କରିଛି, କାମିୟା ଜାନି ଖୁଲମଖୁଲା ଗୋମାଂସ ଖାଇଥିବା ନିଜ ସୋସିଆଲ ମିଡିଆ ସାଇଟ୍ରେ ରହିଛି। ତେଣୁ ଶ୍ରୀମନ୍ଦିର ନିୟମ ଅନୁସାରେ ଗୋମାଂସ ଭକ୍ଷଣ କରିଥିବା ମହିଳାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇ ଅପରାଧ କରିଛନ୍ତି ପାଣ୍ଡିଆନ। ତେଣୁ ତାଙ୍କ ବିରୋଧରେ ଆଇପିସି 295A ଧାରା ବିରୋଧରେ ମାମଲା ରୁଜୁ କରୁ ଶ୍ରୀମନ୍ଦିର ପ୍ରଶାସନ। ଖାଲି ଏତିକି ନୁହେଁ, ବରଂ ଶ୍ରୀମନ୍ଦିର ଜଗନ୍ନାଥ ଟେମ୍ପୁଲ ଆକ୍ଟକୁ ଉଲ୍ଲଂଘନ କରି ନିଷିଦ୍ଧ ଜିନିଷ ଧରି ମନ୍ଦିର ପରିସରରେ ସୁଟିଂ କରି ମଧ୍ୟ ଅପରାଧ କରାଯାଇଛି। ତେଣୁ ପାଣ୍ଡିଆନ ଏବଂ କାମିୟା ଉଭୟଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ଦାବି କରିଛି ଦଳ।
ସମସ୍ତେ ଜାଣିଛନ୍ତି ପ୍ରଭୁ ଶ୍ରୀରାମଙ୍କ ପାଇଁ କି କିଏ ଚିନ୍ତିତ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କିଏ ଚିନ୍ତିତ। ମିଛି ମିଛିକିଆ ପ୍ରମୋସନ୍ କଲେ କିଛି ହବାର ନାହିଁ। ଏବେ ତ ମୁଁ ଦେଖୁଥିଲି ଯେଉଁଭଳି ଭିଡ଼ିଓ ସବୁ ଭାଇରାଲ ହେଉଛି, କାହାକୁ ନେଇକିରି ବିଜୁ ଜନତା ଦଳ ପୁରେଇଥିଲା ଶ୍ରୀମନ୍ଦିରରେ, ଏବେ ତ କୋଉଠୁ କୋଉଠୁ ଲୋକ ପ୍ରଶ୍ନ ପଚାରିଲେଣି ଏଇ ଘଟଣା କେମିତି ଘଟିଲା।
ସେପଟେ ବିବାଦ ବଢ଼ିବାରୁ କାମିୟା ନିଜ ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ ରଖି ଲେଖିଛନ୍ତି, ମୁଁ କେବେ ଗୋମାଂସ ଖାଇନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 4.5 କୋଟି ଓଡ଼ିଆଙ୍କ ପ୍ରାଣର କେନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ତାଙ୍କ ମନ୍ଦିରରେ ଯଦି କିଛି ଏମିତି ଘଟଣା ହୋଇଥିବ, ତାହା ଓଡ଼ିଆଙ୍କୁ କଷ୍ଟ ଦେବା ସ୍ୱାଭାବିକ କଥା। ଏପଟେ ସେବାୟତ କହିଛନ୍ତି, ଯଦି ଘଟଣା ସତ ହୋଇଥିବ ତାହେଲେ ସାଂଘାତିକ। ମୋଟ ଉପରେ ପୁରା ଘଟଣା ଏବେ ଚର୍ଚ୍ଚିତ ହୋଇଥିବା ବେଳେ ମନ୍ଦିର ପ୍ରଶାସନ କେମିତି ତଦନ୍ତ କରୁଛି, କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।